ତନରଡ଼ା ସ୍ଥିତ ଅଷ୍ଟମ ସ୍ୱତନ୍ତ୍ର ସରଂକ୍ଷିତ ବାହିନୀ ତରଫରୁ ବଡାଖାନା ଭୋଜି ଅନୁଷ୍ଠିତ। ଗଞ୍ଜାମ ଜିଲ୍ଲା ଭଞ୍ଜନଗର ନିକଟସ୍ଥ ତନରଡ଼ାଠାରେ ଥିବା ଅଷ୍ଟମ ସ୍ୱତନ୍ତ୍ର ସରଂକ୍ଷିତ ବାହିନୀ ତରଫରୁ 89ତମ ପୋଲିସ ପ୍ରତିଷ୍ଠା ଦିବସ ଉପଲକ୍ଷେ ବଡ଼ାଖାନା ମହାଡମ୍ବର ସହିତ ପାଳନ କରାଯାଇଛି। ଏହି ବଡ଼ାଖାନା ଉତ୍ସବରେ ମୁଖ୍ୟ ଅତିଥି ରୂପେ ଅଷ୍ଟମ ସ୍ୱତନ୍ତ୍ର ସରଂକ୍ଷିତ ବାହିନୀର ଦୁର୍ଗପତି ହୃଷିକେଶ ରଥଙ୍କ ଉପସ୍ଥିତି ଅନୁଷ୍ଠିତ ହୋଇଯାଇଛି। ଭଞ୍ଜନଗର ବେଲଗୁଣ୍ଠାରୁ ଆସିଥିବା ମାନ୍ୟଗଣ୍ୟ ଅତିଥିମାନେ ମିଶ୍ରିତ ଭାବେ ଦୁର୍ଗ ପରିସର ମଧ୍ୟରେ ହୋଇଥିବା ସୁମଧୁର ସଙ୍ଗୀତ ଉପଭୋଗ କରିଥିଲେ ଏବଂ ଏ ସମସ୍ତ କାର୍ଯ୍ୟକ୍ରମ ଉପ ଦୁର୍ଗପତି ଲଳିତ କୁମାର ବାଘ ସୁଚାରୁ ରୂପେ ତୁଲାଇଥିଲେ। ଅନ୍ୟ ଅତିଥିମାନଙ୍କ ମଧ୍ୟରେ ସହକାରୀ ଦୁର୍ଗପତି ହେମନ୍ତ କୁମାର ଦାସ, ରଞ୍ଜିତ ବାର୍ଲା, ସନ୍ତୋଷ କୁମାର ସାହୁ, ମନୋରଞ୍ଜନ ତରାଇ, ଅତୀଶ କୁମାର ସାହୁ, ନିରୀକ୍ଷକ ଚିତ୍ତରଞ୍ଜନ ସାହୁ, ବିଜୟ କହଁର, ଦାଶରଥୀ ସୋରେନ, ଶଙ୍କରଲାଲ ପ୍ରଧାନ ଉପସ୍ଥିତ ରହି ସହଯୋଗ କରିଥିଲେ। ଗଞ୍ଜାମ ଜିଲ୍ଲାରୁ ଡାକ୍ତର ଅଜିତ କୁମାର ପଟ୍ଟନାୟକଙ୍କ ରିପୋର୍ଟ, ଅପରାହ୍ନ ଲାଇଭ୍।